ଆମେରିକାର ନୌସେନା ପକ୍ଷରୁ ମିସାଇଲ ମାଡ଼ ହୋଇଛି ଆଉ ଜାହାଜରେ 24 ଜଣ ଭାରତୀୟ ନାବିକ ଥିଲେ। ଆଉ ଆକ୍ରମଣ ପରେ 3 ଜଣ ଭାରତୀୟ ନାବିକ ନିଖୋଜ ହୋଇଯାଇଛନ୍ତି। ଆଉ ଓମାନ ଉପକୂଳରେ ତୈଳ ଜାହାଜ ଉପରେ ଆକ୍ରମଣ ହୋଇଛି ଆଉ ଆକ୍ରମଣ ବେଳର ଭିଡିଓ ଜାରି କରିଛି ଆମେରିକାର ସେଣ୍ଟ୍ରାଲ କମାଣ୍ଡ। ତେବେ ନିର୍ଦ୍ଦେଶ ନ ମାନିବାରୁ ଆକ୍ରମଣ କରାଯାଇଥିବା କହିଲା ଆମେରିକା। ଆଉ ଜାହାଜ ଉପରେ ଆକ୍ରମଣ ପରେ ଉଦ୍ବେଗ ପ୍ରକାଶ କରିଛି ଭାରତ। ଆମେରିକା ରାଷ୍ଟ୍ରଦୂତଙ୍କୁ ସମନ କରିଛି ଭାରତ। ଆଉ ନିଖୋଜ ଥିବା 3 ଭାରତୀୟଙ୍କୁ ବର୍ତ୍ତମାନ ବି ଖୋଜାଖୋଜି ଜାରି ରହିଛି। ବର୍ତ୍ତମାନ ଯେତେବେଳେ ଆକ୍ରମଣ ପ୍ରତି ଆକ୍ରମଣ ପୁଣି ଥରେ ମଧ୍ୟପ୍ରାଚ୍ୟରେ ଆରମ୍ଭ ହୋଇଯାଇଛି, ପୁଣି ଥରେ ଯୁଦ୍ଧ ମୁହାଁ ଦୁଇ ଦେଶ ହୋଇଛନ୍ତି। ଯୁଦ୍ଧ ମୁହାଁ କ'ଣ, ଯୁଦ୍ଧରେ ଅଲରେଡି ଆରମ୍ଭ କରିଦେଲେଣି ଆକ୍ରମଣ ପ୍ରତି ଆକ୍ରମଣ। ସେହି ସମୟରେ ଇଏ ବଡ଼ ଖବର ଆସୁଛି ଯେ ଭାରତୀୟ ନାବିକ ଥିବା ତେଲ ଜାହାଜ ଉପରେ ଆମେରିକାର ନୌସେନା ମିସାଇଲ ମାଡ଼ କରିଛି। ଆମେ ଚିତ୍ର ବି ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ସେଇ ଚିତ୍ର ଯୋଉଟାକି ଯୋଉଥିରେ 24 ଜଣ ଭାରତୀୟ ଥିଲେ। ଆଉ ୟା ପରେ ଆକ୍ରମଣ ପରେ ଏ ଆକ୍ରମଣର ଭିଡିଓ, ଏ ଭିଡିଓ ଆମେରିକା ପକ୍ଷରୁ ନିଆଯାଇଛି, ଆମେରିକା ପକ୍ଷରୁ ସେୟାର କରାଯାଇଛି ଯେ କେମିତି ଏ ଜାହାଜକୁ ଆମେରିକାର ନୌସେନା ଟାର୍ଗେଟ କରିଛି। ଆଉ ଏଇ ଜାହାଜରେ 24 ଜଣ ଭାରତୀୟ ନାବିକ ଥିଲେ। ଆଉ ବର୍ତ୍ତମାନ ସବୁଠୁ ବଡ଼ ଦୁଃଖଦ କଥା ଯେ 3 ଜଣ ଭାରତୀୟ ନାବିକ ଏଯାବତ ନିଖୋଜ ଅଛନ୍ତି। ଆଉ ବର୍ତ୍ତମାନ ସେଇ 3 ଜଣଙ୍କୁ ଖୋଜିବା ପାଇଁ ରେସ୍କ୍ୟୁ ଅପରେସନ ଜାରି ରହିଛି, ଖୋଜାଖୋଜି ଚାଲିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କର କୌଣସି ପତ୍ତା ମିଳିପାରି ନାହିଁ। ସେପଟେ ଘଟଣା ପରେ ଭାରତ ମଧ୍ୟ ଉଦ୍ବେଗ ପ୍ରକାଶ କରିଛି ଏବଂ ଆମେରିକାର ରାଷ୍ଟ୍ରଦୂତଙ୍କୁ ସମନ କରିଛି। ତେବେ ନିଖୋଜ ଥିବା 3 ଭାରତୀୟଙ୍କୁ ଖୋଜାଖୋଜି ଜାରି ରହିଛି। ସେପଟେ ଆମେରିକା ଏ ଅଭିଯୋଗ ଆଣିଛି ଯେ ନିର୍ଦ୍ଦେଶ ନ ମାନିବାରୁ ଆକ୍ରମଣ କରାଯାଇଛି। ଅର୍ଥାତ୍ ଆମେରିକାର ସେଣ୍ଟ୍ରାଲ କମାଣ୍ଡର ଅଭିଯୋଗ ହେଉଛି ଯେ ଜାହାଜକୁ ଫେରିଯିବା ପାଇଁ କୁହାଯାଇଥିଲା, ବଟ୍ ଯେହେତୁ ଜାହାଜ ଆଗକୁ ବଢୁଥିଲା ସେଥିପାଇଁ ଜାହାଜ ଉପରେ ଆମେରିକାର ନୌସେନା ଆକ୍ରମଣ କରିଛି ରୋକିବା ପାଇଁ। ତେବେ ଜାହାଜରେ ଭାରତୀୟ ନାବିକ ଥିଲେ, ପୁଣି 24 ଜଣ ଭାରତୀୟ ନାବିକ ଥିଲେ। ଅନ୍ୟମାନେ ଯଦିଓ ସୁରକ୍ଷିତ ଅଛନ୍ତି, 3 ଜଣ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି। ଆଉ ସେଇ ନିଖୋଜଙ୍କର ପତ୍ତା ପାଇଁ ବର୍ତ୍ତମାନ ଖୋଜାଖୋଜି ଜାରି ରହିଛି। ସେପଟେ ଏ ଘଟଣା ସାମ୍ନାକୁ ଆସିବା ପରେ ଭାରତ ଉଦ୍ବେଗ ପ୍ରକାଶ କରିଛି ଆଉ ଆମେରିକାର ରାଷ୍ଟ୍ରଦୂତଙ୍କୁ ସମନ କରିଛି। ଏ ବାବଦରେ ଅଧିକ ଆଲୋଚନା କରିବା ଆମ ବରିଷ୍ଠ ସହଯୋଗୀ ସତ୍ୟନାରାୟଣ ମଲ୍ଲିକ ଫୋନ ଲାଇନରେ ଯୋଡ଼ି ଗଲେଣି। ସତ୍ୟନାରାୟଣ, ଇଏ ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ଇଏ ଗୋଟେ ବଡ଼ ଦୁଃଖଦ ଖବର ସାମ୍ନାକୁ ଆସୁଛି ଯେ ଜାହାଜ ଉପରେ ଭାରତୀୟ ନୌସେନା ଆକ୍ରମଣ କରିଛି ଆଉ ସେଇ ଜାହାଜରେ 24 ଜଣ ଭାରତୀୟ ନାବିକ ଥିଲେ। ଆଉ ବର୍ତ୍ତମାନ ସେଇ ଭାରତୀୟ ନାବିକଙ୍କୁ ଖୋଜାଖୋଜି ଜାରି ରହିଛି। କ'ଣ ଅଧିକ ଅପଡେଟ୍ ଅଛି ଆପଣଙ୍କ ପାଖରେ?
ଦେଖନ୍ତୁ ପ୍ରଜ୍ଞା, ଇଏ ହେଉଛି ଗୋଟେ ଚିନ୍ତାଜନକ ବିଷୟ, କାରଣ ଯୋଉ ରହିଛି ପାଖାପାଖି 28 ଜଣ କ୍ରିଉ ସଦସ୍ୟ ଥିଲେ ଏଇ ଯୋଉ ଜାହାଜରେ, ସେମାନଙ୍କ ଭିତରୁ 24 ଜଣ ହେଉଛନ୍ତି ଭାରତୀୟ। ଆଉ ଏ ଆକ୍ରମଣ ପରେ 3 ଜଣ, ବର୍ତ୍ତମାନ 3 ଜଣ ଭାରତୀୟ ନିଖୋଜ ରହିଛନ୍ତି, ସେମାନଙ୍କୁ ଖୋଜାଖୋଜି ଜାରି ରହିଛି, ଉଦ୍ଧାର କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। କିନ୍ତୁ ଗୋଟେ ଉଦ୍ବେଗର ବିଷୟ ହେଉଛି ଯେ ଯୋଉ ତୈଳବାହୀ ଜାହାଜ, ଯେ କମର୍ସିଆଲ ଜାହାଜ ଥିଲା, ତା ଉପରେ ଆମେରିକା ନୌସେନା ପକ୍ଷରୁ ଆକ୍ରମଣ କରାଯାଇଛି। ଯେ ନୌସେନା ସଫେଇ ଦେଇଛି ଯେ ଇଏ ଯେହେତୁ ନିର୍ଦ୍ଦେଶ ମାନିଲାନି ସେଥିପାଇଁ ଏହାକୁ ଆକ୍ରମଣ କରାଗଲା, କିନ୍ତୁ ଇଏ ଗୋଟେ ମାନେ ଦାୟିତ୍ୱହୀନ ବା କାର୍ଯ୍ୟ ବୋଲି କୁହାଯାଇପାରିବ, କାରଣ ଇଏ କୌଣସି ସାମରିକ ଜାହାଜ ନଥିଲା, କୌଣସି ଇଏ ନଥିଲା, ତାପରେ ଆକ୍ରମଣ କରାଯାଇଛି, ଯାହାକୁ ନେଇ ଭାରତ ମଧ୍ୟ ଉଦ୍ବେଗ ପ୍ରକାଶ କରିଛି। ଆଉ ଆମେରିକା ଯୋଉ ଦୂତାବାସ ରହିଛି, ନୂଆଦିଲ୍ଲୀ ଦୂତାବାସ ରହିଛି, ତାକୁ ସମନ କରିଛି ଯେ ଏଭଳି ଆକ୍ରମଣ ବନ୍ଦ କରାଯାଉ, କୂଟନୈତିକ ଉପାୟରେ ଏଇ ଯୋଉ ବିବାଦ ରହିଛି ହରମୁଜକୁ ନେଇକି, ଯୋଉ ଇରାନ ଆଉ ଆମେରିକା ମଧ୍ୟରେ ଯୋଉ ବିବାଦ ରହିଛି ତାକୁ କୂଟନୈତିକ ଉପାୟରେ ସମାଧାନ କରାଯାଉ, ସିଭିଲ ଇନଫ୍ରାଷ୍ଟ୍ରକ୍ଚର ଆଉ ଯୋଉ ଅନ୍ୟ ଇଏ ରହିଛି ତାକୁ ଆକ୍ରମଣ କରିବା ବନ୍ଦ କରୁ ଆମେରିକା, ଏହାଦ୍ୱାରା ସାଧାରଣ ନାଗରିକ ମାନେ ହଇରାଣ ହଉଛନ୍ତି। ତ ଏଇ ଯୋଉ ଘଟଣା, ପୁରା ଘଟଣା ଦେଖିବେ, ଯୋଉ ହରମୁଜ ପଏଣ୍ଟ ବନ୍ଦ ରହିଛି, ତା ଯୋଉ ଜାହାଜଟି ବର୍ତ୍ତମାନ ଆସୁଥିଲା ପଲାଉ ଫ୍ଲାଗ, ମାନେ ପଲାଉ ଜାତୀୟ ପତାକା ଥିବା ଗୋଟେ ଜାହାଜ, ଯୋଉଥିରେ କି ପାଖାପାଖି 28 ଜଣ କ୍ରୁ ସଦସ୍ୟ ଥିଲେ। ଏ ଜାହାଜଟି ଓମାନ ଉପକୂଳରେ, ଓମାନ ଯୋଉ ଉପକୂଳ ରହିଛି କୋଷ୍ଟଠାରୁ 20 ନଟିକାଲ ମାଇଲ୍ସ ଦୂରରେ ଏଇ ଆକ୍ରମଣ କରାଯାଇଛି, ଯାହାର ଭିଡିଓ ଫୁଟେଜ ମଧ୍ୟ ଯୋଉ ୟୁଏସ୍ ର ଯୋଉ ସେଣ୍ଟ୍ରାଲ କମାଣ୍ଡ ରହିଛି ତା ଜାରି କରିଛି, ଯୋଉ ଭିଡିଓ ଫୁଟେଜ ଜାରି କରିଛି ଯେ କିଭଳି ଭାବରେ ଆକ୍ରମଣ କରାଯାଇଥିଲା। ଆଉ ଏ ଆକ୍ରମଣ ପରେ ଜାହାଜରେ ପୁରା ନିଆଁ ଲାଗିଯାଇଛି। ଯୋଉ ଥିଲେ 28 ଜଣଙ୍କ ଭିତରୁ ପାଖାପାଖି 25 ଜଣଙ୍କୁ ଉଦ୍ଧାର କରାଯାଇ ସାରିଛି। ଅନ୍ୟ 3 ଜଣ ଯୋଉ ଥିଲେ ସେ 3 ଜଣ ହଉଛନ୍ତି ଭାରତୀୟ, ସେମାନେ ବର୍ତ୍ତମାନ ନିଖୋଜ ଅଛନ୍ତି। ଗୋଟେ ଦେଖନ୍ତୁ, ଗୋଟେ ଯୁଦ୍ଧ ଭିତରେ ସାଧାରଣ ଜାହାଜ ବା କମର୍ସିଆଲ ଜାହାଜ ଯୋଉ ରହିଛି, ଯୋଉ ତାପରେ ଆକ୍ରମଣ କରାଯାଉଛି, ପୁଣି ଆମେରିକା ନୌସେନା ପକ୍ଷରୁ ଆକ୍ରମଣ କରାଯାଇଛି। ଇରାନ ଆକ୍ରମଣ କରୁଥିଲେ ସେ ହୁଏତ ଅଲଗା କଥା ହୋଇଥାନ୍ତା, କିନ୍ତୁ ଆମେରିକା ଗୋଟେ ଦାୟିତ୍ୱହୀନ ଭାବରେ ଏ ଆକ୍ରମଣ କରିଥିବା କୁହାଯାଉଛି, ଯାହାକୁ ନେଇକି ଭାରତ ବର୍ତ୍ତମାନ ଚିନ୍ତା ପ୍ରକଟ କରିଛି। ଯଦି ଏଇଭଳି ଆକ୍ରମଣ କରାଯାଏ ତାହେଲେ ସାଧାରଣ ଲୋକମାନେ ବା ସାଧାରଣ ଯୋଉ ନାବିକ ରହିଛନ୍ତି ସେମାନଙ୍କ ପ୍ରତି ବିପଦ ରହିଛି। ତେଣୁ ଯୋଉ ଯୁଦ୍ଧ ରହିଛି, ଏ ଯୁଦ୍ଧକୁ ତୁରନ୍ତ ବନ୍ଦ କରାଯାଉ। ଗୋଟେ ପଟେ ଶାନ୍ତି ଆଲୋଚନା କଥା କହୁଥିବା ବେଳେ ଅନ୍ୟପଟେ ପୁଣି ଆମେରିକା ମଧ୍ୟପ୍ରାଚ୍ୟରେ ଆକ୍ରମଣ ବା ଇରାନ ଉପରେ ଆକ୍ରମଣ ଆରମ୍ଭ କରିଛି। ଗତକାଲି ଆକ୍ରମଣ ହୋଇଥିଲା, ପୁଣି ଆଜି ଫ୍ରେଶ ଆକ୍ରମଣ ହୋଇଛି। ତ ଏଇ ମଧ୍ୟପ୍ରାଚ୍ୟରେ ପୁଣି ଥରେ ଉତ୍ତେଜନା ବୃଦ୍ଧି
ନିଶ୍ଚିତ ଭାବରେ ଇଏ ଉତ୍ତେଜନା ବୃଦ୍ଧି ଭିତରେ ଏଭଳି ଖବର ନିଶ୍ଚିତ ଭାବରେ ଚିନ୍ତାଜନକ ଯେ ବର୍ତ୍ତମାନ ୩ ଜଣ ଭାରତୀୟ ନାବିକ ନିଖୋଜ ଅଛନ୍ତି। ଆମେ ଆଶା କରିବା ଯେ ତାଙ୍କର ପତ୍ତା ମିଳୁ ଆଉ ସେମାନେ ସୁରକ୍ଷିତ ଉଦ୍ଧାର ହୁଅନ୍ତୁ ବୋଲି ଆମେ ଆଶା କରିବା, ପ୍ରାର୍ଥନା କରିବା। ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ, ଆମ ସହିତ ଯୋଡ଼ିଥିଲା ଏ ବାବଦରେ ଅଧିକ।